ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ସମସ୍ତ ପ୍ରିୟଜନମାନଙ୍କୁ ନମସ୍କାର କରୁଛି। ମୋ ନମସ୍କାର ସ୍ୱୀକାର କରିବେ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁ ପରିବାର ଭଲରେ ଥିବେ। ଯେତେ ଉଦ୍ଧବ ଶୁଣୁ କର୍ଣ୍ଣେ, ଯେ ବା ଦେଖୁତୁ ନୟନେ। ଯେତେ ଉଦ୍ଧବ ଶୁଣୁ କର୍ଣ୍ଣେ, ଯେ ବା ଦେଖୁତୁ ନୟନେ, ଯେ କିଛି ଉଚ୍ଚାରୁ ବଦନେ, ଯେ ବା ଚିନ୍ତୁ ମନେ ଧ୍ୟାନେ, ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଲେଖେ। ଯେବେ ତୁ ପଚାରିଲୁ ମୋତେ, ଏ ସର୍ବ ସତ୍ୟ ଶ୍ରୁତି ପଥେ। ଭଗବାନ ଉଦ୍ଧବ କହୁଛନ୍ତି ଶ୍ରୀମଦ୍ ଭାଗବତରେ, ରେ ଉଦ୍ଧବ, ଯେତେ ତୁ ଦେଖୁଛୁ, ଆଖି ଆଗରେ ଯାହା ପଡ଼ୁଛି, ଆଖି ଖୋଲିଦେଲେ ଯାହା ଦେଖୁଛ, ଆଖିରେ ସିନା ଦେଖୁଛ, ଯେତେ ଉଦ୍ଧବ ଶୁଣୁ କର୍ଣ୍ଣେ, ଯେ ବା ଦେଖୁତୁ ନା, ଯେତେ ଯାହା ଦେଖୁଛ, ଯାହା ବି ଶୁଣୁଛ, କାନରେ ଯାହା ଶୁଣୁଛ, ଯାହା ଦେଖୁଛ, ଯେ କିଛି ଉଚ୍ଚାରୁ ବଦନେ, ଯାହା ପାଟିରେ ବି କହୁଛ, ଯେ କିଛି ଚିନ୍ତୁ ମନେ ଧ୍ୟାନେ, ଯାହା ମନରେ ଚିନ୍ତା କରୁଛ, ଧ୍ୟାନ ବି କରୁଛ, ଏ ସର୍ବ ସତ୍ୟ ନୁହେଁ, କୌଣସିଟା ବି ସତ୍ୟ ନୁହେଁ। ଆମେ ତ ଆଖି ଆଗରେ ଦେଖୁଛେ ଜିନିଷ ସତ୍ୟ, କିନ୍ତୁ ପ୍ରଭୁ କହୁଛନ୍ତି ସତ୍ୟ ନୁହେଁ। ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଲେଖେ। ଏ ସମସ୍ତ ମାୟା। ଆମେ ରାତିରେ ଶୋଇଥିବା, ଆମେ ଘର ଭିତରେ ସମସ୍ତେ ଚୋରି ହେଇଗଲେ ଆମର କିଛି ଯାଏ ଆସେ ନା, କିଛି ଜାଣିପାରିବେନି। ରାତିରେ ଶୋଇଥିବା ବେଳେ ସ୍ୱପ୍ନରେ ଯଦି କିଛି ଚୋରି ହେଇଯାଏ, ଆମେ ଜାଣିବା ଚୋରି ହେଉଛି, ସେଥିପାଇଁ ଆମେ ବିଚଳିତ ହେବା। କିନ୍ତୁ ନିଦ ଭାଙ୍ଗିଲେ ଏଇଟା ସ୍ୱପ୍ନ ଥିଲା। ଦିନରେ ଯାହା ଦେଖିବା ରାତିରେ ତାହା ସ୍ୱପ୍ନ ହୋଇଯାଏ, ରାତିରେ ଯାହା ଦେଖିବା ଦିନ ପାଇଁ ତାହା ସ୍ୱପ୍ନ ହୋଇଯାଏ। ନା ଦିନରେ ନା ରାତିରେ ଯାହା ଅଛି ସମସ୍ତ ମିଛ ମାୟା। ତେଣୁ ସମସ୍ତ ମାୟା। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି। ମୋ ତ୍ରିଗୁଣମୟୀ ମାୟା ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଆଚ୍ଛାଦିତ କରିଛି, ଭୂଲୋକରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ମାୟା ଆକର୍ଷିତ କରି ରଖିଛି, କୌଣସି ଦେବତାମାନଙ୍କୁ ମଧ୍ୟ ଛାଡ଼ି ନାହିଁ। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି। ଯିଏ ଥରେ ମୋ ଶରଣରେ ଆସିଯାଏ, ମାୟା ଆପେ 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 ତାଠୁ ଅପସରିଯାଏ। ତେଣୁ ଆମେ ପରସ୍ପର ସମସ୍ତେ ମାୟାରେ ଥାଇକି ଯେମିତି ନିଜର ମୋର ମୋର ସବୁ ଭାବି ଭାବି ସବୁ ଚିନ୍ତନ ରହୁଛନ୍ତି, ଜମି ମୋର, ଘର ମୋର, ଈର୍ଷା, ରାଗ, ଦ୍ୱେଷ ଏ ସମସ୍ତ କରିକି ଆମେ ନିଜକୁ ନିଜ ନିମ୍ନମୁଖୀ ନିମ୍ନଗାମୀ ହେଉଛନ୍ତି। ଶ୍ରୀମଦ୍ ଭାଗବତରେ ଆଉ ଗୋଟେ ଧାଡ଼ି ଲେଖା ଅଛି, ଆୟୁଷ ବଳ ଯଶ ଧର୍ମ ଲୋକ ଆଶିଷ ଶୁଭକର୍ମ। ଆୟୁଷ ବଳ ଯଶ ଧର୍ମ ଲୋକ ଆଶିଷ ଶୁଭକର୍ମ ଇହାଦି ସର୍ବନାଶ କରି ହିଂସା କରନ୍ତି ଯେଉଁ ଉପରେ। ଯେ ପରକୁ ହିଂସା କଲା, ପରକୁ ଈର୍ଷା କଲା, କ'ଣ କ'ଣ ତାର କ୍ଷତି ହେଇଯାଏ। ଆୟୁଷ ଯାଏ, ବଳ ଯାଏ, ଧନ ଯାଏ, ଯଶ ଯାଏ, ସମ୍ମାନ ଯାଏ, ମାନ ଯାଏ, ସବୁ ଯାଏ। ଆସ୍ତେ ଆସ୍ତେ ଧୀରେ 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 ଯେବେଠୁ ଈର୍ଷା ଆରମ୍ଭ ହେଲା, ସେବେଠୁ ଅଧପତନ ଆରମ୍ଭ ହେଲା। ଯେବେଠୁ ଈର୍ଷା କରିବା ସୃଷ୍ଟି ହେଲା, ସେବେଠୁ ଅଧପତନ ଆରମ୍ଭ ହେଇଗଲା ମଣିଷର। ଧୀରେ ଧୀରେ ସ୍ଲୋ ପଏଜନ୍ ବା ଧୀରେ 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 ନିମ୍ନମୁଖୀ କରିଦିଏ। ମଣିଷ ଭାବେ ମୁଁ ନିମ୍ନ କାହିଁକି ହେଉଛି, କିନ୍ତୁ ତାର ମୂଳ ତତ୍ତ୍ୱ ହେଉଛି ଯେ ଆୟୁଷ ବଳ ଯଶ ଧର୍ମ ଲୋକ ଆଶିଷ ଶୁଭକର୍ମ ଏସି ସର୍ବନାଶ କରେ, ସମସ୍ତ ନଷ୍ଟ କରେ ହିଂସା କରନ୍ତି ଯେଉଁ ଉପରେ। ତେଣୁ ସେଇ ଭଗବାନଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରି ମୁଁ ମୋର ବର୍ତ୍ତମାନର ପ୍ରସ୍ତୁତ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ମୁଁ ଆଜି ରଖିଛି ଦାମ୍ପତ୍ୟ କଳହ ଯୋଗ, ପାରିବାରିକ କଳହ। ପ୍ରତ୍ୟେକ ପରିବାର ଦେଖିବେ ପ୍ରାୟତଃ କଳହ ଲାଗି ରହିଛି। ବହୁତ, ପ୍ରତ୍ୟେକ କହିବିନି, ବହୁତ ପରିବାର କଳହ ରହୁଛି। ମୋ ପାଖକୁ ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି, ଅନେକ ମାନେ ଦୁଃଖ କରି ଆସୁଛନ୍ତି, ପାରିବାରିକ କଳହ, ପାରିବାରିକ କଳହ। ମୁଁ ଚିନ୍ତା କଲି ପାରିବାରିକ କଳହ ଭିତରେ ଗୋଟେ କିଛି ଲେଖିବି, କରିବି, ଯେଉଁଟାକି ସେମାନେ ନିଜ କୁଣ୍ଡ ଦେଖି ଜାଣିପାରିବେ ଯେ ପାରିବାରିକ କଳହ ହେଲେ କ'ଣ ପାଇଁ କଳହ ହେଉଛି ଏବଂ ତା'ର ଉପଚାର କ'ଣ ମଧ୍ୟ ହେଇପାରେ। ଆସନ୍ତୁ, ମୁଁ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବୁଝେଇବି ଆଜି ପାରିବାରିକ କଳହ ବିଷୟରେ। ଆସନ୍ତୁ ଦେଖିବା। ଲେଖିଛି ଏଠି ଦାମ୍ପତ୍ୟ କଳହ ଯୋଗ ଜନ୍ମପତ୍ରରେ କିପରି ଜାଣିବା। ଦାମ୍ପତ୍ୟ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ କଳହ, ତାକୁ ଦାମ୍ପତ୍ୟ କଳହ କୁହାଯାଏ। ଏଠି ସୂତ୍ର ଲେଖିଛି, କେତୋଟି ସୂତ୍ର। ପ୍ରଥମ ସୂତ୍ର ଲେଖିଛି, ଲଗ୍ନରେ, ଦ୍ୱିତୀୟ ଘରେ, ସପ୍ତମ ଘରେ, ଅଷ୍ଟମରେ, ଲଗ୍ନରେ, ଦ୍ୱିତୀୟରେ, ସପ୍ତମରେ, ଅଷ୍ଟମରେ ରାହୁ କିମ୍ବା କେତୁ। ଏଇ ଯେଉଁ ଚାରିଟା ଘର, ଲଗ୍ନ, ଦ୍ୱିତୀୟ, ସପ୍ତମ, ଅଷ୍ଟମ, ରାହୁ କିମ୍ବା କେତୁ ସହିତ ଶନି ଥିବେ, ଏଇ ଯେଉଁ ଚାରିଟା ଘର କହିଲି, ଆ ଦେହରେ ରାହୁ କିମ୍ବା କେତୁ ଥିବେ। ରାହୁ କେତୁ ଗୋଟେ ଘର ରହିପାରିବେନି, ଅଲଗା ଅଲଗା ରହନ୍ତି। ରାହୁ ଥିବେ କିମ୍ବା କେତୁ ଥିବେ, ତାଙ୍କ ସହ ଶନି ଥିବେ ଏବଂ ଅଷ୍ଟମରେ ମଙ୍ଗଳ ଶୁକ୍ର ଯୋଗ ହେଇଥିବେ। ଏଇ ଅଷ୍ଟମ ଘରେ ମଙ୍ଗଳ ଏବଂ ଶୁକ୍ର ମିଶିକି ଥିବେ, ତାହେଲେ ତାଙ୍କ ଦାମ୍ପତ୍ୟ କଳହ ହେବ, ପାରିବାରିକ କଳହ ନିଶ୍ଚିତ ହେବ। ଦ୍ୱିତୀୟ ନମ୍ବର ସୂତ୍ର, ତୃତୀୟ ଏବଂ ନବମରେ। ଏଇ ତୃତୀୟ ଘର, ମୁଁ ଆଜି ଗୋଟେ କର୍କଟ ଲଗ୍ନ କରିଛି ବୋଲି ଏଇଟା ତୃତୀୟ ଘର। ଯାହାର ଯେଉଁ ଲଗ୍ନ ସେଇ ହିସାବରେ ତୃତୀୟ ଘର ଯେଉଁଟା 3 ଯେଉଁଠି ଲେଖା ହେଇଥିବ ଦେଖିଦେବେ। ଆଉ ତୃତୀୟ ଏବଂ ନବମରେ, ତୃତୀୟ ଘର କିମ୍ବା ନବମ ଏବଂ ନବମ ଘର, ତୃତୀୟ ଏବଂ ନବମ ଘରେ ରାହୁ କିମ୍ବା କେତୁ ଥିବେ। ଏ ଘରେ ରାହୁ କିମ୍ବା କେତୁ ଥାଉ, ଏ ଘରେ ରାହୁ କିମ୍ବା କେତୁ ଥାଉ ଥିବେ, ତାଙ୍କ ସାଙ୍ଗରେ କ'ଣ ହେଇଥିବ? ମଙ୍ଗଳ କିମ୍ବା ଶନି ଥିବେ। ତାଙ୍କ ସାଙ୍ଗରେ କ'ଣ ମଙ୍ଗଳ କିମ୍ବା ଶନି ଥିବେ। ରାହୁ ଥାଆନ୍ତୁ କିମ୍ବା କେତୁ ଥାଆନ୍ତୁ, ତାଙ୍କ ସାଙ୍ଗରେ ମଙ୍ଗଳ ଥାଆନ୍ତୁ ବା ଶନି ଥାଆନ୍ତୁ, ଜଣ ରାହୁ ସାଙ୍ଗରେ ମଙ୍ଗଳ ଥାଉ, ରାହୁ ସାଙ୍ଗରେ ଶନି ଥାଉ, କେତୁ ସାଙ୍ଗରେ ମଙ୍ଗଳ ଥାଉ, କେତୁ ସାଙ୍ଗରେ ଶନି ଥାଉ, ଏମିତି ଥିବେ। ଏବଂ ଅଷ୍ଟମରେ ବୃହସ୍ପତି ବୁଧ ୟୁତି ହେଇଥିବେ। ଏଇ ଅଷ୍ଟମ ଘରେ ବୃହସ୍ପତି ବୁଧ ଏବଂ ବୃହସ୍ପତି ଥିବେ, ଦାମ୍ପତ୍ୟ କଳହ ଯୋଗ ହୋଇଥାଏ। ଏ ଯୋଗ ଦେଖିଲେ ଆପଣ ଜାଣିବେ ଦାମ୍ପତ୍ୟ କଳହ ଅଛି। ତୃତୀୟ ନମ୍ବର, ଚତୁର୍ଥ ଏବଂ ଦଶମରେ ରାହୁ କିମ୍ବା କେତୁ ଥିବେ। ଚତୁର୍ଥ ଘର ଆସିଲା ଏ ଘର କିମ୍ବା ଦଶମ ଘରେ ରାହୁ କିମ୍ବା କେତୁ ଥିବେ, ତାଙ୍କ ସାଙ୍ଗରେ ମଙ୍ଗଳ ଥିବେ, ତାଙ୍କ ସାଙ୍ଗରେ ମଙ୍ଗଳ ଥିବେ। ଅଷ୍ଟମରେ ଚନ୍ଦ୍ର ଶନି ଥିବେ। ରାହୁ କିମ୍ବା କେତୁ ଥିବେ, ତାଙ୍କ ସାଙ୍ଗରେ ମଙ୍ଗଳ ବସିଥିବେ। ରାହୁ ସାଙ୍ଗରେ ବସନ୍ତୁ ବା କେତୁ ସାଙ୍ଗରେ ବସନ୍ତୁ, ମଙ୍ଗଳ ବସିଥିବେ କେଉଁଠି? ଚତୁର୍ଥ କିମ୍ବା ଏବଂ ଦଶମ ଘରେ। ଏଟା ହଉ, ଏଟା ହଉ, ଅଷ୍ଟମରେ ଚନ୍ଦ୍ର ଶନି ଥିବେ, ଅଷ୍ଟମରେ ଚନ୍ଦ୍ର ଶନି ୟୁତି ହେଇକି ବସିଥିବେ, ତେବେ ତାଙ୍କ ଦାମ୍ପତ୍ୟ କଳହ ଯୋଗ ହୁଏ। ଚତୁର୍ଥ ନମ୍ବର, ପଞ୍ଚମ ଘରେ ଏକାଦଶ। ଆପଣ ଜାଣିଗଲେଣି, ଏ ଘର ସବୁ କହୁନି ମୁଁ ଆଉ, ଜାଣିଗଲେ। ପଞ୍ଚମରେ 5, ଯେଉଁଠି ଲଗ୍ନ ଥିବ ତାର 5, ଯେଉଁଠି ଲଗ୍ନରେ 11 ଥିବ 11, ଏଇଭଳିଆ ଭାବିବେ। ପଞ୍ଚମ ଏକାଦଶ ଘରେ ରାହୁ କିମ୍ବା କେତୁ ଥିବେ, ସେଇ କଥା। ପଞ୍ଚମ ଏକାଦଶ ରାହୁ କିମ୍ବା କେତୁ ଥିବେ ଯୁକ୍ତ ତାଙ୍କ ସାଙ୍ଗରେ ମଙ୍ଗଳ ଥିବେ। ରାହୁ ସାଙ୍ଗରେ ମଙ୍ଗଳ ହଉ, କେତୁ ସାଙ୍ଗରେ ମଙ୍ଗଳ, କେହି ଗୋଟେ ଥିବେ। ଅଷ୍ଟମରେ ସୂର୍ଯ୍ୟ ଏବଂ ଶନି ଥିବେ। ଅଷ୍ଟମରେ ସୂର୍ଯ୍ୟ ଏବଂ ଶନି ଥିବେ। ପ୍ରତ୍ୟେକର ଅଷ୍ଟମ ଘର ଅଷ୍ଟମ ଘର ଆସୁଛି, ଚିନ୍ତା କରୁଥିବେ। ଅଷ୍ଟମ ଘରେ ସୂର୍ଯ୍ୟ ଶନି ଥିବେ, ତେବେ ଦାମ୍ପତ୍ୟ କଳଯୋଗ ହୋଇଥାଏ। ପଞ୍ଚ ନମ୍ବର, ଷଷ୍ଠ ଏବଂ ଦ୍ୱାଦଶ ଘରେ, ଦ୍ୱାଦଶରେ 12, 6 ଘରେ, 12 ଘରେ, ଏଇ 6 ଘରେ ଏବଂ 12 ଘରେ ରାହୁ ଥାଆନ୍ତୁ କି କେତୁ ଥାଆନ୍ତୁ, ରାହୁ ଥାଆନ୍ତୁ କିମ୍ବା କେତୁ ଥାଆନ୍ତୁ, ତାଙ୍କ ସାଙ୍ଗରେ ଶନି ଥାଉ କିମ୍ବା ମଙ୍ଗଳ ଥାଉ, ଶନି ଥାଆନ୍ତୁ ବା ମଙ୍ଗଳ ଥାଆନ୍ତୁ, କେହି ଜଣେ ରାହୁ ସାଙ୍ଗରେ ଶନି ଥାଉ, ରାହୁ ସାଙ୍ଗରେ ମଙ୍ଗଳ ଥାଉ, ରାହୁ କେତୁ ସାଙ୍ଗରେ ଶନି ଥାଉ, କେତୁ ସାଙ୍ଗରେ ମଙ୍ଗଳ ଥାଉ, ଏ ଅବସ୍ଥାରେ ଥିବେ। 6 ଦ୍ୱାଦଶ ଘରେ ଦେଖିବେ, 6 କିମ୍ବା ଦ୍ୱାଦଶ ଘରେ ଅଷ୍ଟମରେ ବୃହସ୍ପତି ବୁଧ, ଅଷ୍ଟମରେ ବୁଧ ବୃହସ୍ପତି ଥିବେ, ଅଷ୍ଟମରେ ବୁଧ ବୃହସ୍ପତି ଥିବେ, ତେବେ ଦାମ୍ପତ୍ୟ କଳହ ହୋଇଥାଏ। 6 ନମ୍ବର, ମୁଁ ଯାହା ଦେଖିଛି ଆପଣ ସେଇଟା ଦେଖିଦେବେ। ମୁଁ କହିଲା ବେଳକୁ ହୁଏତ କେଉଁଠି କ'ଣ ଏପଟ ସେପଟ ହେଇଯାଇପାରେ, ଦେଖିଦେଉଥିବେ, ମିଳେଇ ଦେଉଥିବେ। ଶନି ରାହୁ ଚନ୍ଦ୍ର ଯଦି 5 8 12 ଘରେ ଥିବେ, ଶନି ରାହୁ ଚନ୍ଦ୍ର ଏ ତିନି ଯଦି ଯଥାକ୍ରମେ 5 8 12 ଘରେ ଯିଏ ଯେଉଁଠି ବସୁ, ଇଏ ଯଦି ଏଇଭଳିଆ ଥାଆନ୍ତି, 5 8 12 ଘରେ ଥିଲେ କଳହ ପ୍ରବଳ ମାତ୍ରା ହେଇଥାଏ। ସେ କଳହଟା ଅତିମାତ୍ରାରେ ହୁଏ। ଶନି ରାହୁ ଚନ୍ଦ୍ର ଯଦି ପଞ୍ଚମ ଅଷ୍ଟମ ଦ୍ୱାଦଶ ଘରେ ଥିବେ, କଳହ ପ୍ରବଳ ମାତ୍ରାରେ ହୋଇଥାଏ। ଘର ଜାଣିଛନ୍ତି ଆପଣ, ଦେଖିବେ ଏଠି ବିଶେଷ ଦ୍ରଷ୍ଟବ୍ୟ ଲେଖିଛି, ଯଦି ସପ୍ତମ ଘରେ ସୂର୍ଯ୍ୟ ଥିବେ, ସପ୍ତମ ଘରେ ଯଦି ରବି ବା ସୂର୍ଯ୍ୟ ଥିବେ, ସପ୍ତମ ଘରେ ସୂର୍ଯ୍ୟ ଥିବେ, ତେବେ ପର ପାଇଁ ପରସ୍ପର କଳହ ହେଇଥାଏ। ସପ୍ତମ ଘରେ ସୂର୍ଯ୍ୟ ଦେଖିଲେ ଗୋଟେ କୁଣ୍ଡଳୀ, ସ୍ୱାମୀର ହଉ ସ୍ତ୍ରୀର ହଉ, କୁଣ୍ଡଳୀ ସପ୍ତମରେ ସୂର୍ଯ୍ୟ ବସିଯାଇଛନ୍ତି, କ'ଣ କରେ ପର ପାଇଁ ଅଫିସ୍ ଷ୍ଟାଫ୍, ହଁ ଚାକିରିରେ ଯାଇଥିବେ କି ଅଫିସ୍ ଷ୍ଟାଫ୍ କି କୌଣସି ପର ପାଖ ଲୋକ, ଆଙ୍କ ପାଇଁ ଘରେ ସବୁବେଳେ କଳହ, ସବୁବେଳେ କଳହ ଲାଗି ରହିବ। ଆଚ୍ଛା, ଏଇଟା ଗଲା। ତାପରେ ତାର ଦ୍ୱିତୀୟରେ କ'ଣ ଲେଖା ଅଛି? ଯଦି ସପ୍ତମରେ ଚନ୍ଦ୍ରମା ବସିଥାନ୍ତି, ଏଇଟା ତ ସୂର୍ଯ୍ୟ କଥା କହିଲି, ସପ୍ତମରେ ସୂର୍ଯ୍ୟ ଥିବେ, ଏଇ ସପ୍ତମ ସୂର୍ଯ୍ୟ ନଥାଏ, ଏଠି ଚନ୍ଦ୍ରମା ଥିବେ, ଯେଉଁଠି ସପ୍ତମ ଯାହାର, ଏଇଟା ମୁଁ କହିଛି, ଏଇଟା କେବଳ କର୍କଟ ଲଗ୍ନ ପାଇଁ କହୁଛି, ଯେଉଁଠି ସପ୍ତମ ଯାହାର ଥିବ, ସପ୍ତମରେ ଚନ୍ଦ୍ରମା ଥିବେ, ଯଦି ସପ୍ତମରେ ଚନ୍ଦ୍ରମା ଥିବେ, ନିଜ ମାଆଙ୍କ ପାଇଁ ପରସ୍ପର କଳହ ହୁଏ। ଏ ସପ୍ତମ ଘରେ ଚନ୍ଦ୍ରମା ବସିଗଲେ, ଚନ୍ଦ୍ରମା ସପ୍ତମରେ ବସିଲେ ନିଜ ମା, ଏଇଟା ପତ୍ନୀଙ୍କ ଘର, ଏଇଟା ଚନ୍ଦ୍ରମା ହେଉଛି ମାଆର କାରକ, ଚନ୍ଦ୍ର ହେଉଛି ମନର କାରକ। ମନ ବା ମା, ଯଦି ପତ୍ନୀ ଘରେ ମା ରହିଗଲା, ମା ଘରେ ପତ୍ନୀ, ମା ପାଇଁ ଏଗୁଡ଼ା ୟାଙ୍କର ସବୁ କଳହ ହେବ ଏମାନଙ୍କର। ଯଦି ସପ୍ତମରେ ଚନ୍ଦ୍ରମା ଯଦି ନିଜ ମାଆଙ୍କ ପାଇଁ ପରସ୍ପର କଳହ ହେଇଥାଏ। ତୃତୀୟ ସୂତ୍ର, ଯଦି ଶୁକ୍ର ମଙ୍ଗଳ ସପ୍ତମରେ ଥାଆନ୍ତି, ଏଇ ସପ୍ତମରେ ଯଦି ଶୁକ୍ର ଥିବେ, ମଙ୍ଗଳ ଥିବେ, ଯଦି ସପ୍ତମରେ ଶୁକ୍ର ଏମିତି କିମ୍ବା ମଙ୍ଗଳ, ଶୁକ୍ର କିମ୍ବା ମଙ୍ଗଳ ଥିବେ, ସପ୍ତମରେ ଥାଆନ୍ତି, ପର ସ୍ତ୍ରୀ ବା ସ୍ୱାମୀଙ୍କ ପାଇଁ କଳହ ହେଇଥାଏ। ଏ ସ୍ତ୍ରୀର ଜାତକ ହେଇଥିଲେ ତା ସ୍ୱାମୀ ପାଇଁ କଳହ ହେବ, ସ୍ୱାମୀର ଜାତକ ହେଲେ ପର ସ୍ତ୍ରୀ ପାଇଁ କଳହ ହେବ। ସ୍ୱାମୀର ଜାତକ ଥିଲେ ପର ସ୍ତ୍ରୀ ପାଇଁ ତା ସ୍ତ୍ରୀ ସ୍ୱାମୀର କଳହ ହେବ। ଯଦି ସ୍ୱାମୀର ଜାତକ ସ୍ତ୍ରୀ ଜାତକ ପର ପୁଅ ପାଇଁ ସ୍ୱାମୀ ସ୍ତ୍ରୀର କଳହ ହେବ। ଏଇଟା ହେଇଥାଏ। ଚତୁର୍ଥ, ଯଦି ବୁଧ ଗୁରୁ ସପ୍ତମରେ ଥାଆନ୍ତି, ଏଇ ସପ୍ତମରେ ବୁଧ କିମ୍ବା ଗୁରୁ, ବୁଧ କିମ୍ବା ଗୁରୁ ସପ୍ତମରେ ବସିଥାନ୍ତି, ଗୁରୁ କିମ୍ବା ସମ୍ମାନୀୟ ବ୍ୟକ୍ତି ପାଇଁ କଳହ ହୋଇଥାଏ। ଯଦି ବୁଧ ଗୁରୁ ସପ୍ତମରେ ବସିଥାନ୍ତି, ବୁଧ କିମ୍ବା ଗୁରୁ, ବୁଧ ଗୁରୁ ଦୁଇ ଜଣ, ବୁଧ କିମ୍ବା ଗୁରୁ ସପ୍ତମରେ ଥାଆନ୍ତି, ଗୁରୁ କିମ୍ବା ସମ୍ମାନୀୟ ବ୍ୟକ୍ତି ପାଇଁ, ବୟସ୍କ ବ୍ୟକ୍ତି, ସମ୍ମାନୀୟ ବ୍ୟକ୍ତି, ନିଜ ଗୁରୁ, ଏଇ ସମସ୍ତଙ୍କ ତାଙ୍କ କଥା ନେଇ କୌଣସି ପ୍ରକାର ସେ ଘରେ ସବୁବେଳେ କଳହ ହେବ। କ'ଣ ଗୋଟେ କାରଣ ବାହାରିବ, ସେଇମାନଙ୍କ ପାଇଁ ସବୁବେଳେ କଳହ ହେଉଥିବ। ଜଣେ ଚାହୁଁଥିବ ଗୁରୁ ଆସିବାକୁ, ଆଉ ଜଣେ ଚାହୁଁନଥିବ। ଜଣେ ବୟସ୍କ ଲୋକଙ୍କ ସାଙ୍ଗରେ ଇଚ୍ଛା କରି ବସି ଗପୁଥିବ, ଆଉ ଜଣେ ତାର ଧର କୌଣସି ସମ୍ପର୍କୀୟ ବ୍ୟକ୍ତି, ବୟସ୍କ ବ୍ୟକ୍ତି, ଗୁରୁଜନ ବ୍ୟକ୍ତି, ସେ ପୁଅର କୌଣସି ଗୁରୁଜନ ବ୍ୟକ୍ତି, ପଡ଼ିଶାର ସେ ଆସନ୍ତି, ବାରମ୍ବାର ବସନ୍ତି, କକା ହଉ ଅନ୍ୟାନ୍ୟ ହଉ, ତାଙ୍କ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ କଳହ ହେଉଥିବ, ତାଙ୍କ ଭିତରେ ଈର୍ଷା ପାଇଁ ହେଉଥିବ, ଏମିତି ହୋଇପାରେ। ପଞ୍ଚମ, ଯଦି ସ୍ତ୍ରୀ ଜାତକରେ ସପ୍ତମ ଘରେ ଶନି, ରାହୁ କିମ୍ବା କେତୁ ଥିଲେ, ଯଦି ସ୍ତ୍ରୀ ଜାତକଟେ ଏଇଟା ହେଇଥାଏ, ସ୍ତ୍ରୀମାନଙ୍କ କୁଣ୍ଡଳୀ ବା ଲେଡ଼ିଜଙ୍କର କୁଣ୍ଡଳୀ ଯଦି ହେଇଥାଏ, ସପ୍ତମ ଘରେ ଯଦି ଏଇ ଘରେ ଯଦି ଶନି, ରାହୁ କିମ୍ବା କେତୁ, ଶନି କିମ୍ବା ରାହୁ କିମ୍ବା କେତୁ ଥିଲେ ସ୍ୱାମୀଙ୍କ ପାଇଁ ହେଇଥାଏ। ସ୍ତ୍ରୀ କୁଣ୍ଡଳୀ ହେଇଥିବ, ଏ ଘରେ ଏଇ ଘରେ ଶନି କିମ୍ବା ରାହୁ କିମ୍ବା କେତୁ ଥିବେ ସପ୍ତମ ଘରେ, ତାର ସ୍ୱାମୀ ପାଇଁ ତାଙ୍କର ପଢ଼, ସ୍ୱାମୀର କୌଣସି ଖରାପ ଗୁଣ ଥିବ, କ'ଣ ଥିବ, ଯାହା ହଉ କୌଣସି କାରଣ ନେଇକି କୁଣ୍ଡଳୀ ଦେଖିଲେ ତ ବିଶ୍ଳେଷଣ ବହୁତ କଥା ବାହାରିବ। ଏ ତ ସାଧାରଣ ସୂତ୍ର, ଆ ଦେହରେ ଅନେକ ଜିନିଷ ଲାଗୁଛି, ଅନ୍ୟ କୁଣ୍ଡଳୀ ଦେଖିବାକୁ ପଡ଼େ, ତଥାପି ମୁଖ୍ୟତଃ ଏଥିରୁ ପରିଷ୍କାର ଜାଣି ହେଇଯିବ କଳହ ଯୋଗ ହୋଇଥାଏ। ଉପାୟ, ଏଠି ଉପାୟ ଲେଖିଛି। ଉପାୟ କେବଳ ମହାଦେବଙ୍କ ମନ୍ତ୍ର, ଶିବଙ୍କ ମନ୍ତ୍ର ଜପିବେ। ସୋମବାର ମହାଦେବଙ୍କୁ କ୍ଷୀର ଅର୍ପଣ କରିବେ, ଓଁ ନମ ଶିବାୟ ଜପିବେ, 108 ଜପିବେ, ହନୁମାନ ଚାଳିଶା ପଢ଼ିବେ। ଏସବୁ କଲେ ଶିବଙ୍କୁ ଧଳା ଫୁଲ ଦେଇକି ପୂଜା କରିବେ। ଏସବୁ କଲେ ଓଁ ନମ ଶିବାୟ ପ୍ରତିଦିନ 108 ଜପିବେ, ହନୁମାନ ଚାଳିଶା ପଢ଼ିବେ, ସୋମବାର ମହାଦେବ ଦର୍ଶନ କରିବେ। ଏସବୁ କଲେ ଧୀରେ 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 କଲେ ସବୁଠୁ ଭଲ ହନୁମାନ ଚାଳିଶା। ହନୁମାନ ଚାଳିଶା ପଢ଼ିଲେ ଏସବୁ ଧୀରେ ଧୀରେ କଟିଯାଏ। ଆଜି ତ ମୁଁ ବୁଝେଇଲି ଦାମ୍ପତ୍ୟ କଳହ ବିଷୟରେ। ଆଶା କରୁଛି ମୁଁ ଯାହା ଯାହା ସୂତ୍ର ଲେଖିଲି ଆପଣମାନେ ବୁଝିପାରିଥିବେ, ଭଲରେ ବୁଝିପାରିଥିବେ। ଏଇଟା ଗୋଟେ ଲେଖି ରଖିଲେ ଆପଣ ଜାଣିଦେବେ, ବୁଝିଦେବେ, ବାରମ୍ବାର ଦେଖିଲେ ବରଂ ବୁଝି ହେଇଯିବ। ତେଣୁ ଆଜ ତ ସମୟ ହେଲାଣି, ମୁଁ ରହୁଛି। ସମସ୍ତଙ୍କର ମଙ୍ଗଳ କୁଶଳ କାମନା କରି ରହୁଛି। ମୋର ଏପିସୋଡ଼ ଦେଖୁଥିବେ, ସବସ୍କ୍ରାଇବ୍, ଲାଇକ୍ କରୁଥିବେ, ମନୋବଳ ବଢ଼ାଉଥିବେ। ମୁଁ ଏତିକି ରହୁଛି। ସମସ୍ତଙ୍କର ମଙ୍ଗଳ କୁଶଳ କାମନା କରୁଛି। ମୋର ଧନ୍ୟବାଦ ସ୍ୱୀକାର କରିବେ।